ଟେଷ୍ଟ କରି ଦେଖିବା କେମିତି ହେଇଛି, ଗୋଟେ ବାଇଟ୍ ନେବା। ନମସ୍କାର, ଜୟ ଜଗନ୍ନାଥ। ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ଼୍ ରିଭ୍ୟୁ ସିରିଜ୍ର ନୂଆ ଏପିସୋଡ଼ରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଶିରିପୁରରେ। ଆଜ୍ଞା ହଁ, ଗୋପବନ୍ଧୁ ଛକ ଶିରିପୁର ମଧ୍ୟର ରାସ୍ତାରେ ଏହି ସବ୍ ବର୍ଗର ନାମକ ଦୋକାନରେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଟ୍ରାଏ କରିବା ତାଙ୍କର କ୍ରିସ୍ପି ଚିକେନ୍ ଆଇଟମ୍ସ ଆଉ ବତେଇବା ଆପଣମାନଙ୍କୁ ରିଭ୍ୟୁ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଜିର ରିଭ୍ୟୁ। ଆମେ ଅର୍ଡ଼ର ଦେଇଥିଲୁ ଗୋଟେ KFC chicken popcorn, crispy KFC chicken popcorn, ଯାହାର ପ୍ରାଇସ୍ ଥିଲା ମାତ୍ର 59 ରୁପିଜ୍। ଏହି ସପ୍ଟି ଗୋଟେ ଷ୍ଟାର୍ଟଅପ୍, ଯେଉଁଟାକି ଗୋଟେ freshly graduated a young youth, କହିବାକୁ ଗଲେ ଓଡ଼ିଶାର ୟୁଥ୍ ଜଣେ ବନେଇଛନ୍ତି ଷ୍ଟାର୍ଟଅପ୍ଟି। ସେ ତାଙ୍କ ଜବ୍ ଛାଡ଼ିକିରି କିଛି ତାଙ୍କ ନିଜ ବିଜନେସ୍ କିଛି ନିଜ ଦମରେ କରିବାକୁ ଚାହୁଁଥିଲେ, ସେଥିପାଇଁ ସିଏ ଏଇ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ତାଙ୍କ ସହିତ କଥା ହେବା, ଆଗକୁ ଜାଣିବା। ଦେଖିପାରୁଥିବେ, ଆମ ଅର୍ଡ଼ରଟି ଏଇଠି ପ୍ରିପେୟାର ହେଉଛି।
ଏଇଟା କେତେ ବର୍ଷ ହେଲାଣି ଆପଣଙ୍କ ଦୋକାନଟା?
ଏଇଟା 6 ମାସ ହେଇଛି ଆଉ।
6 ମାସ। କେମିତି ଆଇଡ଼ିଆ ଆସିଲା ବିଜନେସ୍ ଷ୍ଟାର୍ଟ କରିବାର?
ଏଇଟା ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି।
ତାପରେ ନିଜର କିଛି ଷ୍ଟାର୍ଟଅପ୍ କରିବାର ଆଇଡ଼ିଆ ଆସିଲା।
ଆଜ୍ଞା।
ବେଷ୍ଟ ସେଲିଂ ଆଇଟମ୍ କୋଉଟା ଆପଣଙ୍କର?
ପପକର୍ନ।
ଚିକେନ।
ପପକର୍ନ, ଲଲିପପ୍ ଆଉ ର୍ୟାପ୍।
ବେଶୀ ଭିଡ଼ ମାନେ କୋଉ ବାର ରହେ, ନନ୍ ଭେଜ୍ ଡେ ନା veg day?
Non veg.
Non veg. ଆପଣ ଏକା କରନ୍ତି ନା ଆଉ କିଏ ବୁଝାବୁଝି କରନ୍ତି ଆପଣ?
ନାଇଁ, ମୁଁ ଏକା ଅଛି, ଆଉ ଗୋଟେ ମୋ ଭାଇ ଅଛନ୍ତି ଆଉ।
ଦୋକାନର ଟାଇମିଂଟା କେତେଟା କେତେଟା ରହୁଛି?
4ଟାରୁ ରାତି 10ଟା ଆଉ।
10ଟା। ଆଉ ଲୋକେସନଟା କହିଦେବେ ଟିକେ।
ଏଇଟା ଶିରିପୁର ଛକଠୁ ଗଙ୍ଗନା ଗୋପବନ୍ଧୁ ଛକ ମଝିରେ।
ଯିଏ ବି ଖାଇବାକୁ ଆସିବାକୁ ଚାହୁଁଥିବେ, ସେ ଏଇଠିକି ଆସିପାରିବେ, ଗୋପବନ୍ଧୁ ଛକରେ ଶିରିପୁର ଆଡ଼କୁ ଗଲାବେଳକୁ ସେ ରାସ୍ତାରେ।
ଆଜ୍ଞା।
ଏଇଠି ଦେଖିପାରୁଥିବେ ଭାଇନାଙ୍କ ମେନ୍ୟୁ। ମେନ୍ୟୁରେ ଅଛି ବର୍ଗର, ର୍ୟାପ୍, ସବ୍ ବର୍ଗର ଆଉ ଷ୍ଟିକ୍ସ ଆଉ ଷ୍ଟାର୍ଟର ଆଇଟମ୍। ଏଇ ଷ୍ଟାର୍ଟଅପ୍ଟି ଏବେ ବହୁତ ଛୋଟ ଆଉ ଜଷ୍ଟ 6 ମନ୍ଥ ହେଲା ସେ ଷ୍ଟାର୍ଟିଂ କରିଛନ୍ତି। ତ ଆମେ ୟାଙ୍କର ଏବେ ସେଟଅପ୍ରୁ ଜଜ୍ କରିବାନି, ବଟ୍ ଏ ଭାଇନା ଜଣକ ବହୁତ ହାର୍ଡ଼ ୱାର୍କିଂ। ଆଉ ସବୁଠୁ ଭଲ କଥା ହେଉଛି ତାଙ୍କ ପ୍ରାଇସେସ୍ ସବୁ 70 ରୁପିଜ୍ ତଳେ ଥିଲା। ସବୁ ଆଇଟମ୍ ପ୍ରାଇସେସ୍ 70-80 ରୁପିଜ୍ରୁ ଅଣ୍ଡରରେ ପାଇବେ ଆଉ ଟେଷ୍ଟ ବହୁତ ହି ଭଲ ଥିଲା।
ଏଇଟା କୋଉ ମାନେ ପେରି ପେରି ମସଲା?
ଆଜ୍ଞା।
ଏଇଟା କୋଉ ସସ୍?
ଏଇଟା ସିଜୱାନ୍।
ସେଜୱାନ୍। ଏଇଟା କୋଉ ସସ୍?
ଏଇଟା କେଚପ୍।
ଚିକେନ୍ ପୁରା କ୍ରିସ୍ପି ଅଛି, ଦେଖିପାରୁଥିବେ। ପୁରା ଲେୟାରଟା ପୁରା ଉପରେ କ୍ରିସ୍ପିର ଲେୟାର ରହୁଛି। ତାପରେ KFC style ଚିକେନର ପୁରା ଫ୍ଲେଭର ଆସୁଛି। ଉପରେ ସେ ଯେଉଁ ପେରି ପେରି ମସଲାଟା ଦେଇଛନ୍ତି, ତାର ବି ଟେଷ୍ଟଟା ପୁରା ଜଣାପଡ଼ୁଛି। ଚିକେନର ସାଇଜ୍ ବି ବହୁତ ବଡ଼ ଅଛି, ଦେଖିପାରୁଥିବେ। ମେନ୍ ହେଉଛି ଏହାର ଉପର କୋଟିଂଟା ବହୁତ ହି ଭଲ, ପୁରା KFC ଷ୍ଟାଇଲର ହେଇଛି, ଯେଉଁଟାକି ଖାଇବାରେ ଡେଲିସିୟସ୍ ଆଉ ଦେଖିବାରେ ବି ବହୁତ ଭଲ।
ଆମ ଅର୍ଡ଼ର ପରେ ଭାଇନା ପୁଣି ପ୍ରିପେୟାର କରିଥିଲେ ଗୋଟେ KFC paneer. ଦେଖିପାରୁଥିବେ, ତାଙ୍କର ମ୍ୟାରିନେସନ୍ ଅଲରେଡ଼ି ସେ କରିକି ରଖିଥିଲେ, ଯାହାକୁ ସେ ତାଙ୍କର ସେଟଅପ୍ ବା ତାଙ୍କ ମେସିନ୍, ଫ୍ରାଇଂ ମେସିନ୍ ଯେଉଁଟା ଅଛି, ସେଥିରେ ପକେଇକି ସେ ବନେଇଥିଲେ। ଆମେ ପଚାରିଥିଲୁ ଭାଇନାଙ୍କୁ ଏଇ ସେଟଅପ୍ର ପ୍ରାଇସ୍ କେତେ, ଯାହା ସେ ଆମକୁ ବତାଇଥିଲେ।
ଏଇଟା 15,000 ଟଙ୍କା ପ୍ଲସ୍।
15,000 ପ୍ଲସ୍। ଆଉଥରେ କହିଦେବେ।
ସବ୍ ବର୍ଗର।
ସବ୍ ବର୍ଗର୍ସ। ଲୋକେସନଟା ହେଉଛି ଆମର ଏଇଟା ଶ୍ରୀପୁର।
ଗୋପବନ୍ଧୁରୁ ଶ୍ରୀପୁର ସ୍କୋୟାର ମଝିରେ।
ପ୍ରାଇସେସ୍ ବହୁତ ହି ଆଫୋର୍ଡେବଲ୍ ରହୁଛି ଭାଇଙ୍କର, ଦେଖିପାରୁଥିବେ। ଯେଉଁମାନେ ବି ଷ୍ଟୁଡେଣ୍ଟସ୍, ମେନଲି ଆପଣଙ୍କ ଓୟୁଏଟିର ଷ୍ଟୁଡେଣ୍ଟ ସବୁ କଷ୍ଟମର୍ସ ଥିବେ, ଆଉ ବେଶୀ ସେଲିଂ ଆପଣ ଇଭିନିଂ ଆଉ ଖରାବେଳ ଟାଇମ୍ରେ ହେଉଥିବ।
ଆଜ୍ଞା।
ଆଉ
ଆଜ୍ଞା।
ଦେଖିପାରୁଥିବେ, ଏଇପଟ ସାଇଡ଼୍ ରହୁଛି ଓୟୁଏଟିର ଭେଟନାରୀ ହସ୍ପିଟାଲ, ଆଉ ଏପଟେ ରହୁଛି ଗୋପବନ୍ଧୁ ଛକ। ମଝିଆମଝି ଠିକ୍ ଏଇ ଦୋକାନଟି ପାଇବେ ଗୋଟେ ଜୁସ୍ ଷ୍ଟଲ୍ ସାଇଡ଼୍ରେ। ଦୋକାନ ନାଁ ଗୋଟେ ସବ୍ ବର୍ଗର। ସପୋର୍ଟ କରନ୍ତୁ ଭାଇଙ୍କର ଷ୍ଟାର୍ଟଅପ୍କୁ ଆହୁରି ଗ୍ରୋ କରିବାରେ। ଗରମ ଗରମ KFC chicken popcorn ଖାଇସାରିଲା ପରେ ଆଉ ରହିନଥିଲା, ଆମକୁ କିଛି ଇଚ୍ଛା ହେଇଥିଲା ପିଇବାକୁ ଥଣ୍ଡା ଥଣ୍ଡା ଜିନିଷ। ତ ଆମେମାନେ ପହଞ୍ଚି ଯାଇଥିଲୁ ନୟାପଲ୍ଲୀ ଜୁଡ଼ିଓ ପଛପଟେ ଥିବା ଏହି ଜୁସ୍ ସେଣ୍ଟରରେ। ଶ୍ରୀ ହରେକୃଷ୍ଣ ଜୁସ୍ ସେଣ୍ଟର ନାମକ ଏହି ଜୁସ୍ ସେଣ୍ଟରରେ ଆମେ ପହଞ୍ଚି ଯାଇଥିଲୁ ଆଉ ଅର୍ଡ଼ର ଦେଇଥିଲୁ 2ଟା କୋଲ୍ଡ କଫିର। କୋଲ୍ଡ କଫିର ପ୍ରାଇସେସ୍ 2 ଗ୍ଲାସ୍କୁ ଥିଲା 40 ରୁପିଜ୍, ପର୍ ଗ୍ଲାସ୍ ଆମକୁ ପଡ଼ିଲା 20 ରୁପିଜ୍। ଦେଖିପାରୁଥିବେ କେମିତି ଖଚାଖଚ ଫ୍ରୁଟ୍ସରେ ଭର୍ତ୍ତି ଏହି ଜୁସ୍ ସେଣ୍ଟରରେ କେତେ ଭିଡ଼। ଭାଇନା ଆଉ କିଛି ଡେରି ନକରି ଷ୍ଟାର୍ଟ କରିଦେଇଥିଲେ ଆମର କୋଲ୍ଡ କଫି ମେକିଂ। ବଡ଼ ବଡ଼ ଜୁସରରେ ଟିକେ ଆଇସ୍, କ୍ଷୀର ଓ ଫ୍ରୁଟ୍ସ ପକେଇକି ଭାଇନା ଚଲେଇଥାନ୍ତି ତାଙ୍କର ଜୁସ୍ ଆଉ ସେକ୍ସ ବନେଇବାରେ। କୋଲ୍ଡ କଫି 2ଟା ଗ୍ଲାସ୍ କରିଦେବେ। କିଏ କହିଦେବେ?
ହେଇଗଲାଣି 20 ବର୍ଷ ଦୋକାନ।
20 ବର୍ଷ।
20 ବର୍ଷ।
କ'ଣ ବେଶୀ ସେଲିଂ କୋଉଟା ହୁଏ, କୋଉ ଜୁସ୍ଟା?
ଇଏ ଆମର ସବୁ ଏବେ ବାନାନା ସ୍ପେଶାଲ ଅଛି, ମିକ୍ସ ଅଛି, 30 ଟଙ୍କାରେ 2 ଗ୍ଲାସ୍ ସବୁ ଦଉଛି। ସବୁ ଭେରାଇଟି ଅଛି।
ଦୋକାନର ନାଁଟା କ'ଣ?
ହରେ କୃଷ୍ଣ ଜୁସ୍।
ନୟାପଲ୍ଲୀ ଜୁଡ଼ିଓ ପଛପଟେ।
Zudio back side.
ଟେଷ୍ଟରେ ମୁଁ ଏ କୋଲ୍ଡ କଫିଟା ଦେବି 6 out of 10। Prices no doubt ଭଲ ଥିଲା। ଟେଷ୍ଟରେ 6 ଆଉଟ୍ ଅଫ୍ 10 ଏଥିପାଇଁ, କାରଣ କୋଲ୍ଡ କଫିଟା ଆମକୁ ଥିକନେସ୍ ଟିକେ କମ୍ ଲାଗିଲା ଆଉ ଯେହେତୁ ଭାଇନା 20 ରୁପିଜ୍ ଦେଉଛନ୍ତି, ତାଙ୍କ ପାଇଁ ଜଷ୍ଟିଫାଏଡ଼୍ ଥିଲା। କ୍ୱାଣ୍ଟିଟି ବି ମଧ୍ୟ ବହୁତ ଥିଲା, ବଟ୍ 6 ଆଉଟ୍ ଅଫ୍ 10 ଆମେ ଟେଷ୍ଟରେ ଦେବୁ। ଆପଣମାନେ ଏଇଠି ଆସିପାରିବେ, ନୟାପଲ୍ଲୀ ଜୁଡ଼ିଓ ପଛପଟେ ହରେକୃଷ୍ଣ ଜୁସ୍ ସେଣ୍ଟର। ଏଇଠି ବହୁତ ସାରା ଜୁସ୍ ଦୋକାନ ଲାଇନ୍ରେ ଅଛି। ଆମେ ଏଇଠି ଟ୍ରାଏ କରିଥିଲୁ, ତ ଆପଣମାନେ ବି ଏଇଠି ଆସି ଟ୍ରାଏ କରିପାରିବେ।